ମୁଁ ତ ଫାଷ୍ଟ ଓଡ଼ିଶାବାସୀକୁ ନମସ୍କାର କରୁଛି। ଆଉ କାଲି କଥା ଯଦି ଆପଣମାନେ ପଚାରୁଛନ୍ତି, କାଲି ଆମକୁ 5 ମିନିଟ୍ ଟାଇମ୍ ଦେଇଥିଲେ। ଆମେ ଡିସ୍କସନ୍ କରିକି ମା' ପୁଅ ଆମେ ଡିସାଇଡ଼୍ କଲୁ କି ଆମେ କମ୍ପ୍ରମାଇଜ୍ କରିବା ଲାଗି। ଆଉ ଆମେ ଜଣେଇଲୁ ଥାନାରେ। ତାପରେ ସେମାନେ 2 ଦିନ ଟାଇମ୍ ମାଗିଛନ୍ତି। ଆଉ ସେମାନେ ଯାହା କହିବେ 2 ଦିନ ପରେ ମୁଁ ଆପଣମାନଙ୍କୁ ଜଣେଇବି।
କ'ଣ ଆଶା, ଅପିଲ କ'ଣ କରିବେ? ନିହାତି ଭାବେ ସଂସାର ପୁଣି ଥରେ ପୁନଃ ଏକାଠି ହେଇ ଗଢ଼ୁ।
ହଁ, ମୁଁ ତ ସେଇଆ ଚାହୁଁଛି। ମୋ ନାତୁଣୀକୁ ମିସ୍ କରୁଛି, ମୋ ବୋଉକୁ ବି ମିସ୍ କରୁଛି ମୁଁ। ଆଉ ସେମାନେ ମିଶିକି ରହିଲେ ମୁଁ ବହୁତ ଖୁସି। ଆଉ ମୁଁ ସେଇଆ ଚାହୁଁଛି। ଆପଣମାନେ ମୋତେ 2-3 ଥର କୋଶ୍ଚିନ୍ ପଚାରିଲେଣି ଏଇଟା। ଆପଣମାନେ ଚାହିଁଲେ ଏବେ ମୋ ଘର ମାନେ ସୁଟିଂରେ ବି ଦେଖେଇ ପାରିବେ। ମୁଁ କେବେ ତାକୁ, ଆମେ କେବେ କେବେ ସେ ଧର୍ମାନ୍ତୀକରଣ ବିଷୟରେ ଆମେ ଟର୍ଚର୍ କରୁନି। ସେ ଯାହା କଲେ ଆମେ ଆକ୍ସେପ୍ଟ କରୁ। ଆଉ ଆପଣମାନେ ବର୍ତ୍ତମାନ ଦେଖେଇ ବି ପାରିବେ, ମୋ ଘରେ ଏବେ ବି ଜଗନ୍ନାଥଙ୍କ ଠାକୁର ଅଛି। ଆଉ ତା ମମି ବାପା ଆସିଲେ ବି ପୂଜା କରନ୍ତି, ବୋଉ ବି କରେ। ଆମେ କେବେ ବି ମନା କରୁନୁ। ଆଉ ଯାହା ଆରୋପ ଲଗାଇଛି, ଏଇଟା ସବୁ ମିଛ। ଆପଣମାନେ ଏବେ ଯାଇକି ଦେଖନ୍ତୁ।
ମ୍ୟାଡ଼ାମ, ତାଙ୍କ ମା ବାପା ବି ଆସିଲେ?
ହଁ।
ଏଇଠି ରହନ୍ତି?
ଠାକୁର ମ୍ୟାଡ଼ାମଙ୍କ ଘର ଆରମ୍ଭ ହେଲା ଦିନଟି ଠାକୁର ଘର ଅଛି ନା ପରବର୍ତ୍ତୀ ସମୟରେ ହେଲା ନା ଡିମାଣ୍ଡ କଲେ ଆପଣ ଆପଣଙ୍କ ତରଫରୁ ଠାକୁର ତା ପାଇଁ କରିଦେଲେ ଏଠି?
ନା, ସେଇଟା ଶ୍ରିୟା କରିଛି, ମୁଁ ଜାଣିନି ସେଇଟା। ଆଉ ପୂଜା ହୁଏ, ହଁ, ଆପଣ ଦେଖିପାରିବେ ସାର୍, ଚାଲନ୍ତୁ।
ପୂଜା ନିଜେ କରନ୍ତି ନା ସେ?
ନିଜେ କରନ୍ତି, ତାଙ୍କ ମମି ବାପା ବି କରନ୍ତି। ଆଉ ଯେଉଁ ପୁଅ ଝିଅ ବି ଏଠି କାମ କରୁଛନ୍ତି, ସେମାନେ ବି କରନ୍ତି। ଆମେ କାହାକୁ ମନା କରୁନୁ। ମୁଁ ତ ଫାଷ୍ଟ ଓଡ଼ିଶାବାସୀକୁ ନମସ୍କାର କରୁଛି। ଆଉ କାଲି କଥା ଯଦି ଆପଣମାନେ ପଚାରୁଛନ୍ତି, କାଲି ଆମକୁ 5 ମିନିଟ୍ ଟାଇମ୍ ଦେଇଥିଲେ। ଆମେ ଡିସ୍କସନ୍ କରିକି ମା' ପୁଅ ଆମେ ଡିସାଇଡ଼୍ କଲୁ କି ଆମେ କମ୍ପ୍ରମାଇଜ୍ କରିବା ଲାଗି। ଆଉ ଆମେ ଜଣେଇଲୁ ଥାନାରେ। ତାପରେ ସେମାନେ 2 ଦିନ ଟାଇମ୍ ମାଗିଛନ୍ତି। ଆଉ ସେମାନେ ଯାହା କହିବେ 2 ଦିନ ପରେ ମୁଁ ଆପଣମାନଙ୍କୁ ଜଣେଇବି।
କ'ଣ ଆଶା, ଅପିଲ କ'ଣ କରିବେ? ନିହାତି ଭାବେ ସଂସାର ପୁଣି ଥରେ ପୁନଃ ଏକାଠି ହେଇ ଗଢ଼ୁ।
ହଁ, ମୁଁ ତ ସେଇଆ ଚାହୁଁଛି। ମୋ ନାତୁଣୀକୁ ମିସ୍ କରୁଛି, ମୋ ବୋଉକୁ ବି ମିସ୍ କରୁଛି ମୁଁ। ଆଉ ସେମାନେ ମିଶିକି ରହିଲେ ମୁଁ ବହୁତ ଖୁସି। ଆଉ ମୁଁ ସେଇଆ ଚାହୁଁଛି। ଆପଣମାନେ ମୋତେ 2-3 ଥର କୋଶ୍ଚିନ୍ ପଚାରିଲେଣି ଏଇଟା। ଆପଣମାନେ ଚାହିଁଲେ ଏବେ ମୋ ଘର ମାନେ ସୁଟିଂରେ ବି ଦେଖେଇ ପାରିବେ। ମୁଁ କେବେ ତାକୁ, ଆମେ କେବେ କେବେ ସେ ଧର୍ମାନ୍ତୀକରଣ ବିଷୟରେ ଆମେ ଟର୍ଚର୍ କରୁନି। ସେ ଯାହା କଲେ ଆମେ ଆକ୍ସେପ୍ଟ କରୁ। ଆଉ ଆପଣମାନେ ବର୍ତ୍ତମାନ ଦେଖେଇ ବି ପାରିବେ, ମୋ ଘରେ ଏବେ ବି ଜଗନ୍ନାଥଙ୍କ ଠାକୁର ଅଛି। ଆଉ ତା ମମି ବାପା ଆସିଲେ ବି ପୂଜା କରନ୍ତି, ବୋଉ ବି କରେ। ଆମେ କେବେ ବି ମନା କରୁନୁ। ଆଉ ଯାହା ଆରୋପ ଲଗାଇଛି, ଏଇଟା ସବୁ ମିଛ। ଆପଣମାନେ ଏବେ ଯାଇକି ଦେଖନ୍ତୁ।
ମ୍ୟାଡ଼ାମ, ତାଙ୍କ ମା ବାପା ବି ଆସିଲେ?
ହଁ।
ଏଇଠି ରହନ୍ତି?
ଠାକୁର ମ୍ୟାଡ଼ାମଙ୍କ ଘର ଆରମ୍ଭ ହେଲା ଦିନଟି ଠାକୁର ଘର ଅଛି ନା ପରବର୍ତ୍ତୀ ସମୟରେ ହେଲା ନା ଡିମାଣ୍ଡ କଲେ ଆପଣ ଆପଣଙ୍କ ତରଫରୁ ଠାକୁର ତା ପାଇଁ କରିଦେଲେ ଏଠି?
ନା, ସେଇଟା ଶ୍ରିୟା କରିଛି, ମୁଁ ଜାଣିନି ସେଇଟା। ଆଉ ପୂଜା ହୁଏ, ହଁ, ଆପଣ ଦେଖିପାରିବେ ସାର୍, ଚାଲନ୍ତୁ।
ପୂଜା ନିଜେ କରନ୍ତି ନା ସେ?
ନିଜେ କରନ୍ତି, ତାଙ୍କ ମମି ବାପା ବି କରନ୍ତି। ଆଉ ଯେଉଁ ପୁଅ ଝିଅ ବି ଏଠି କାମ କରୁଛନ୍ତି, ସେମାନେ ବି କରନ୍ତି। ଆମେ କାହାକୁ ମନା କରୁନୁ।